ରାଜ୍ୟରେ 500 ମୁହାଁ ଡେଙ୍ଗୁ ରୋଗୀ ସଂଖ୍ୟା। ଆଜି ସୁଦ୍ଧା 488 ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 130 ଜଣ ଆକ୍ରାନ୍ତ। ମଶା ବଂଶ ବୃଦ୍ଧି ରୋକିବା ଏବଂ ସ୍କୁଲ ପିଲାଙ୍କୁ ସଚେତନ କରିବାକୁ ପଦକ୍ଷେପ ନିଆଯାଉଥିବା ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଚାଲିଥିଲା ଡୁପ୍ଲିକେଟ୍ ଜର୍ଦ୍ଦା କାରଖାନା। ଚଢ଼ାଉ କରି 65 ଲକ୍ଷର ନକଲି ଜର୍ଦ୍ଦା ଜବତ କଲା ପୋଲିସ। ନାମୀ ଦାମୀ ଲୋଗୋ, ଷ୍ଟିକର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ। ଦୁଇ ଅଭିଯୁକ୍ତ ଗିରଫ। ନକଲି ଚେର କେଉଁ ଯାଏଁ ଲମ୍ବିଛି, ଖୋଳତାଡ଼ କରୁଛି ପୋଲିସ। ସୁପ୍ରିମକୋର୍ଟରେ ଘୁଞ୍ଚିଲା ନିଟ୍ ୟୁଜି ମାମଲାର ଶୁଣାଣି। ଆସନ୍ତା 18ରେ ପରବର୍ତ୍ତୀ ଶୁଣାଣି ନେଇ ତାରିଖ ଧାର୍ଯ୍ୟ କଲେ ସର୍ବୋଚ୍ଚ କୋର୍ଟ। କେନ୍ଦ୍ର ଓ ନିଟ୍ ଦେଇଥିବା ସତ୍ୟପାଠ କିଛି ପ୍ରତିପକ୍ଷ ପାଇନଥିବାରୁ ଘୁଞ୍ଚାଇଲେ ଶୁଣାଣି। ପେପର ଲିକ୍ ଅଭିଯୋଗ ପରେ ପରୀକ୍ଷା ରଦ୍ଦ ନେଇ ହୋଇଛି ଆବେଦନ। ଜଗତସିଂହପୁର ତିର୍ତ୍ତୋଲ ଥାନା ତାରତୋଲରେ ଅଭାବନୀୟ ଘଟଣା। ପୋଲ ଉପରୁ ମହାନଦୀକୁ ଡେଇଁ ପଡ଼ିଲେ ଯୁବତୀ। ନିଖୋଜ ପ୍ରେମିକର ମୃତ୍ୟୁ ଖବର ଶୁଣି ନଦୀକୁ ଡେଇଁ ପଡ଼ିଥିବା ଗ୍ରାମବାସୀଙ୍କ ସୂଚନା। ଆଜି ତାରତୋଲ ଗାଁ ଆମ୍ବତୋଟାରୁ ଯୁବକଙ୍କର ମିଳିଥିଲା ଝୁଲନ୍ତା ମୃତଦେହ। ସାଧାରଣ ବଜେଟ୍ ପୂର୍ବରୁ ପିଏମ୍ ମୋଦିଙ୍କର ବଡ଼ ବୈଠକ। ନୂଆଦିଲ୍ଲୀରେ ଅର୍ଥନୀତି ବିଶାରଦଙ୍କ ସହିତ କଲେ ଆଲୋଚନା। ଆସନ୍ତା 23 ତାରିଖରେ ଲୋକସଭାରେ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜୁଲାଇ 14ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଏକ ପ୍ରକାର ସ୍ପଷ୍ଟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। କହିଲେ, ପରିଚାଳନା କମିଟିର ସୁପାରିଶ ପହଞ୍ଚିବା ପରେ ବିଭିନ୍ନ ଦିଗକୁ ନେଇ ହେବ ଯାଞ୍ଚ। କମିଟି ସ୍ଥିର କରିଥିବା ତାରିଖ ପ୍ରାୟତଃ ସ୍ପଷ୍ଟ। ଯାଜପୁରରେ ବିଭିନ୍ନ କ୍ରସର ୟୁନିଟ୍ରେ ରେଡ୍। ଧର୍ମଶାଳା ତହସିଲ ଅଧୀନରେ ଚାଲୁଥିବା କ୍ରସର ୟୁନିଟ୍ରେ ଲଘୁ ଖଣିଜ ବିଭାଗର ଚଢ଼ାଉ। କାଗଜପତ୍ର ଯାଞ୍ଚ ସହିତ ଗଚ୍ଛିତ କଞ୍ଚାମାଲର ମୂଲ୍ୟାଙ୍କନ। ଚଢ଼ାଉ ଟିମ୍ରେ ସାମିଲ ଖଣି ବିଭାଗ, ତହସିଲ ଅଧିକାରୀ ଓ ପୋଲିସ। ରାଜଧାନୀରେ ମାତିଛନ୍ତି ସାଇବର ଲୁଟେରା। 6 ମାସରେ 36 କୋଟି ଲୁଟ୍। ଏଯାଏଁ ଗିରଫ 21 ଜଣଙ୍କ ମଧ୍ୟରେ 5 ଅନ୍ତଃରାଜ୍ୟ ଠକ। ପୋଲିସ କମିଶନରଙ୍କ ସୂଚନା, ଠକେଇର ଶିକାର ହୋଇଥିବା ଲୋକଙ୍କୁ 46 ଲକ୍ଷ ଟଙ୍କା ଫେରସ୍ତ।